କେନ୍ଦୁପାଟଣାର ଆର୍ଆଇ ଉପରେ ବର୍ତ୍ତମାନ ସାଂଘାତିକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ଗୋଟେ ପାଖାପାଖି 1 ଏକର ଜମିକୁ ହଡ଼ପ କରାଯାଇଛି ଏବଂ 1 ଏକର ଜମି ଯାହା ନାଁରେ ଅଛି ସେଇ ଲୋକ ଜାଣିନି, କିନ୍ତୁ ଅନ୍ୟ ଜଣକୁ କେମିତି ବିକ୍ରି ହେଲା ତାର ପୁରା ବର୍ତ୍ତମାନ ଆପଣ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି କେନ୍ଦୁପାଟଣା ତହସିଲ ଭୁବନେଶ୍ୱରର ଆର୍ଆଇର ଅଫିସ ସମ୍ମୁଖରେ ବର୍ତ୍ତମାନ ଲୋକମାନେ ଅଛନ୍ତି ଏବଂ ତାଙ୍କୁ ତାଲା ପକାଇବା ପାଇଁ ଯୋଜନା କରାଯାଇଛି ଏବଂ ଅଫିସ ଭିତରେ ମଧ୍ୟ ଲୋକମାନେ ପଶିଛନ୍ତି, ଗ୍ରାମବାସୀମାନେ ପଶିଛନ୍ତି ଏବଂ ତାଙ୍କର କ'ଣ କ'ଣ ଅଭିଯୋଗ ଅଛି, ସଙ୍ଗୀନ ଅଭିଯୋଗ ଆପଣ ଦେଖୁଛନ୍ତି। ପୁରା ବାସ୍ତବ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। Revenue inspector of the building, ଆପଣ ବାଲିପଡ଼ାରେ ଆମେ ସିଧାସଳଖ ପହଞ୍ଚିଛୁ। ଏଠି ଯେଉଁମାନେ ବସିଛନ୍ତି ଅଭିଯୋଗ ଆଣିଛନ୍ତି କି ଆର୍ଆଇର ସମ୍ପୃକ୍ତ ଅଛି, 4 ଏକର ଜାଗାକୁ ହଡ଼ପ କରାଯାଇଛି। ଆମେ ତାଙ୍କ ସହିତ ଚେଷ୍ଟା କରିବା ଆଲୋଚନା କରିବା ପାଇଁ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଦେଖୁଛନ୍ତି, ମୁଁ ଏଇଠି ଦେଖେଇବି, ବାଲିପଡ଼ାର ଆର୍ଆଇ ବର୍ତ୍ତମାନ ଅଫିସ ଭିତରେ ଉପସ୍ଥିତ ଅଛନ୍ତି ଏବଂ ବାହାରେ ଜଣେ ମାଉସୀ ମଧ୍ୟ କାନ୍ଦୁଛନ୍ତି। ଆମେ ତାଙ୍କ ସହିତ କଥା ହେବା। ମାଉସୀ, କ'ଣ ପାଇଁ ବସିଛନ୍ତି ଏଠି?
ବସିଛି ଏଠି। ମୋ ଶ୍ୱଶୁରର ଆମକୁ ନିଅସ କରିକି ସବୁ ଧନ ଦର୍ବ ସବୁ 4 ଏକର ସମ୍ପତ୍ତି ଲୁଟ୍ କରି ନେଇଛନ୍ତି। ସବୁ ନେଇକିରି ଆଉ କିଛି ନାହିଁ। ଆମେ କୋଉଠି ରହିବୁ? ଆମ ପିଲା ଛୁଆ କେମିତି ରହିବେ? 4 ଜଣ ଯାକ କହିଛନ୍ତି ଆମ ତାର ନିଅସ। ଆମେ କେମିତି କୋଉ ପ୍ରକାରିଆ ରହିବୁ ଏଠି? ତମକୁ ହାତ ଯୋଡ଼ିକିରି ମାଗୁଛୁ, ଆମ ସମ୍ପତ୍ତି ଆମକୁ ଫେରେଇ ଦେ ରେ। ତୋ ପିଲା ଛୁଆକୁ ଅନେଇକିରି ଆମ ପିଲା କୋଉଠି ରହିବେ? ତୁ କାହିଁକି ଏମିତି କଲୁ? ଚାରିଟା ଝିଅ ତାର, ଚାରିଟା ବୋହୂ, ନାତି ନାତୁଣୀ ସମସ୍ତେ ଭର୍ତ୍ତି ହେଇଛୁ। ତୁ କୋଉ ପ୍ରକାରିଆ ନିଅସ କରିକିରି ଦେଇଛୁ ରେ? କାହିଁକି ଏମିତି କଲୁ? ମୁଁ ଶୁଣିକିରି ମୋଠି ଭାତ ଜୀବନ ବସୁ ନାହିଁ। ମୁଁ କଣ କରିବି? ମୋ ଛୁଆ କୋଉଠି ରହିବେ?
ଏଇ ଯୋଉ ସମସ୍ୟା କେତେ ଦିନ ହେଲାଣି ଆପଣଙ୍କର?
ହେ ବାପା, ପିଲାମାନେ ବୁଝନ୍ତି ଲୋ, ମୁଁ ଜାଣିପାରେ ନାହିଁ। ମୁଁ ଖାଲି ଏଠେଇ ଠିଆ ହୁଏ, ସେଠେଇ ଛିଡ଼ା ହୁଏ, ମୁଁ ଚୁପ୍ ହେଇକି ରୁହେ। ମତେ କୁହନ୍ତି ନାହିଁ, କେହି କହିବେ ନାହିଁ ମତେ। ମୁଁ ସମସ୍ତଙ୍କୁ ପଚାରୁଛି, କହୁଛି ହଁ ଆମର ଅଛି, ଠିକ ଅଛି।
ଆପଣ ଦେଖୁଛନ୍ତି ବାଲିପଡ଼ାର ଆର୍ଆଇ ସମ୍ମୁଖରେ, ଅର୍ଥାତ୍ ତାଙ୍କ ଏଣ୍ଟ୍ରାନ୍ସରେ ବି ଜଣେ ମାଉସୀ କାନ୍ଦୁଛନ୍ତି ଏବଂ ନ୍ୟାୟ ପାଇଁ ବର୍ତ୍ତମାନ ହେଉଛି ଦାବି ରଖୁଛନ୍ତି। ତ ବାସ୍ତବରେ ଏ ପଛର କାରଣ କ'ଣ ରହିଛି ଏବଂ ଆର୍ଆଇଙ୍କ ଏଗନେଷ୍ଟରେ ଯେଉଁ ଅଭିଯୋଗ ଆସୁଛି ସେ ଅଭିଯୋଗର ସତ୍ୟତା କ'ଣ ଅଛି, ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, ଟିକେ ଆପଣଙ୍କୁ ସରି 2 ମିନିଟ୍ ଡିଷ୍ଟର୍ବ କରିବାକୁ ଚାହିଁଲି। ଟିକେ ଖାଲି ମୁଁ ବ୍ରିଫଲି ଜାଣିବାକୁ ଚାହୁଁଛି, ଯେଉଁମାନେ ଏଠି ଅଛନ୍ତି କ'ଣ ସମସ୍ୟା ଆପଣଙ୍କର ହେଇଛି, ଏତେ ଲୋକ କାହିଁକି କଣ୍ଟ୍ରୋଭର୍ସି କରୁଛନ୍ତି? ହଁ,
ଶୁଣନ୍ତୁ, ତାଙ୍କର ଗୋଟେ ଗାଁର ଥିଲା କି ନିଅଂଶ ଯୋଗୀ ରାଉତ ଆଉ ଚେମା ପରିଡ଼ା, ସେମାନେ ଯାହା କହିବା କଥା କି ଯୋଗୀ ରାଉତ ଚେମା ପରିଡ଼ା ସେମ୍ ଲୋକ। ତେଣୁକରି ଦୁଇଟା ଗାଁରୁ ଦୁଇଟା ତଥ୍ୟ ଆସିଲା। ମୁଁ ତହସିଲଦାରଙ୍କୁ ଲେଖିଲି କି ମୋ ଦ୍ୱାରା ଏଇଟା ଇନକ୍ୱାରି ହେଇପାରିବନି, ଯେହେତୁ ଦୁଇଟା ଗାଁର ଦୁଇଟା ଲୋକ ମାନେ କଥା କହୁଛନ୍ତି, ତେଣୁକରି ଉପର ଅଫିସରଙ୍କଠୁ ଇନକ୍ୱାରି କରାଯାଉ। ଆମର ସୁପରଭାଇଜର ସାର୍ ଆସିଲେ, ସୁପରଭାଇଜର ସାର୍ ଇନକ୍ୱାରି କରିକି ଦେଇଛନ୍ତି କି ଚେମା ପରିଡ଼ା ଯୋଗୀ ରାଉତ ଅଲଗା ଲୋକ, ବୁଝିପାରିଲେ?
ଆଚ୍ଛା, ଚେମା ପରିଡ଼ା ଯୋଗୀ ରାଉତ ଇଏ ଗୋଟାଏ ଲୋକ ନା ଅଲଗା ଲୋକ?
ଅଲଗା ଲୋକ। ସୁପରଭାଇଜର ସାର୍ ଯାହା ଇନକ୍ୱାରି କରିକି ଦେଲେ।
ସୁପରଭାଇଜର କେବେ ଇନକ୍ୱାରି କରିଥିଲେ? ଆପଣଙ୍କ ତତ୍ତ୍ୱାବଧାନରେ କରିଥିଲେ ନା ସିଏ ଏକୁଟିଆ କଲେ?
ମୋ ତତ୍ତ୍ୱ ସିଏ ତ ମୋ ଉପର ଅଫିସର ନା, ସିଏ ତାଙ୍କର କରିଥିଲେ।
ନାଇଁ, ଆପଣ ପ୍ରିଲିମିନାରୀ ଗ୍ରାଉଣ୍ଡରେ ଇନଭେଷ୍ଟିଗେସନ କ'ଣ କରିଛନ୍ତି?
ନା, ମୁଁ ଲେଖିଦେଲି ଦୁଇଟା ଯାହା ଗାଁ ଲୋକ, ମୁଁ ବି ରିପୋର୍ଟ ଅଛି ମୋ ପାଖରେ କି ମୁଁ ଲେଖିଦେଲି କି କଣ୍ଟଣିଆ ଲୋକ କହୁଛନ୍ତି କି ସେ ଏକ ଅଭିନ୍ନ ଲୋକ, ଆଉ ଗଣ୍ଡରପୁର ଲୋକ କହୁଛନ୍ତି ଯୋଗୀ ରାଉତ ନିଅଂଶ।
କିନ୍ତୁ ତଥ୍ୟ ଯାହା ଆମେ ଦେଖିଲୁ, ଆମେ ବର୍ତ୍ତମାନ ଯାହା ତଥ୍ୟ ଦେଖିଛୁ, ସେ 2 ଜଣ ଯାକ ଗୋଟାଏ ଲୋକ। ଆଉ ତାର ଗ୍ରେଟ୍ ଏକ୍ଜାମ୍ପଲ୍ ଅଛନ୍ତି, ତାଙ୍କ ଲୋକ ସମସ୍ତ ଏବେ ବି ବଞ୍ଚିଛନ୍ତି, ସେମାନେ ମଧ୍ୟ କହୁଛନ୍ତି।
ନାଇଁ, ସେଇଟା ତ ସେଇ ଗାଁରୁ ବି ସେଇଆ କହିଲେ ନା। ମୁଁ ତ ଗୋଟିଏ ଲୋକ ଗୋଟେ ତଥ୍ୟରୁ ଦେଇପାରିବିନି ରିପୋର୍ଟ, ମୁଁ ଦୁଇଟା ତଥ୍ୟ ଲେଖିକି ଦେଇଥିଲି। ତେଣୁ ସୁପରଭାଇଜର ସାର୍ଙ୍କ ଦ୍ୱାରା ତହସିଲଦାର ଇନକ୍ୱାରି କରିଥିଲେ, ତାପରେ ସେ ଦେଇଥିଲେ ଅଲଗା ଲୋକ ବୋଲିକି। ଆଉ
କିନ୍ତୁ ତଥ୍ୟ କହୁଛି କି ସେ 2 ଜଣ ଗୋଟାଏ ଲୋକ।
ସେଇଟା ଆଜ୍ଞା ଆପଣ ସୁପରଭାଇଜର ସାର୍ଙ୍କୁ ପଚାରିବେ, ମୁଁ ତ ଲେଖିକି ଦେଲି ନା। ଯେହେତୁ ଦୁଇ ଜଣ ଗାଁ ଲୋକ ଦୁଇଟା କଥା କହିଲେ, ମୁଁ ଦୁଇଟାକ ଲେଖିକି ଦେଲି।
ଆଚ୍ଛା, କେବେ ଆପଣ ଇନଭେଷ୍ଟିଗେସନ କରିଥିଲେ?
କେବେ ତ ମନେ ନାହିଁ, ତଥାପି ହେଇଯିବଣି 5-6 ମାସ ଉପରେ ହେଇଯିବଣି।
ଆପଣ ଜଣେ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର, ସରକାରଙ୍କ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଇନଭେଷ୍ଟିଗେସନ କେବେ କରିଛନ୍ତି? ଆପଣ ଡେଟ୍ ବି କହିପାରୁନାହାନ୍ତି।
ନାଇଁ, ସେମିତି ଗୋଟେ କଥା ନାଇଁ, ଗୋଟେ ନା, ମୋତେ ଆପଣ ଟାଇମ୍ ଦିଅନ୍ତୁ, ମୁଁ ଦେଖିକି କହିଦେବି ଡେଟ୍ ଏକ୍ଜାକ୍ଟଲି।
ଏତେ ଗୋଟେ କଣ୍ଟ୍ରୋଭର୍ସି ହେଉଛି। ଆଜ୍ଞା, ଆପଣଙ୍କ ଅଫିସକୁ ଦେଖନ୍ତୁ, ଆପଣଙ୍କ ଅଫିସକୁ ଲୋକ।
ମୋ ପାଖରେ ରିପୋର୍ଟ ବି ଅଛି, ମୁଁ ଆପଣଙ୍କୁ ଦେଇଦେବି ରିପୋର୍ଟ ଯାହା ଯାହା ମୁଁ ଦେଇଛି। ଟିକେ ଟାଇମ୍ ଦେବେ?
ଆଚ୍ଛା, ସରପଞ୍ଚ ଆମେ ଦେଖିଥିଲୁ, ସରପଞ୍ଚ ବି ଲେଟର ପ୍ୟାଡ୍ରେ ଲେଖିକି ଦେଇଛନ୍ତି, ଗୋଟେ ପଟେ ଲେଖିଛନ୍ତି, ଗୋଟେ ପଟେ ଲେଖିଛନ୍ତି, ଗୋଟେ ପଟେ ପୁଣି ଫ୍ରଡ୍ କରିଛନ୍ତି, ଗୋଟେ ପଟେ ଡୁପ୍ଲିକେଟ୍ ସିଗ୍ନେଚର ବି।
ହଁ, ସେଇଟା ମୁଁ ଆଟାଚ୍ କରି ଦେଇଥିଲି। ହଁ, ସେଇଟା ମୁଁ ସେଇଠି ଦୁଇଟା ଯାକ ମୁଁ ଦେଇଥିଲି, ସେଇଟା ଆଟାଚ୍ କରିକି ରିପୋର୍ଟରେ ଦେଇଥିଲି। ରିପୋର୍ଟ ମୁଁ ଦେଇଦେଇଛି, ମୁଁ ତ ଫାଇନାଲ୍ ଅଥରିଟି ନୁହଁ ନା ଲିଗାଲ୍ ଏୟାରର, ତେଣୁକରି ମୁଁ ଯାହା ଯାହା ରିପୋର୍ଟ ଥିଲା ମୁଁ ଦେଇଦେଇଛି।
ଆଚ୍ଛା, ଯେଉଁ ଗାଁକୁ ଆପଣ ପଚାରିଥିଲେ କି ସେ 2 ଜଣ ଯାକ ଦୁଇଟା ଲୋକ, କେତେ ଜଣ ଆପଣଙ୍କୁ ୱିଟନେସ୍ ଦେଇଥିଲେ?
ଏ ଗାଁରୁ ଦେଲେ କିଛି ଲୋକ, ସେପଟୁ ବି ଦେଇଛନ୍ତି ନିଅଂଶ ବୋଲିକା ଗଣ୍ଡରପୁରରୁ।
କିନ୍ତୁ ଆମେ 8 ଜଣଙ୍କର ପ୍ରତିକ୍ରିୟା ଆଣିଛୁ, ସେ 2 ଜଣ ଯାକ ଦୁଇଟା ଲୋକ କହୁଛନ୍ତି।
ନାଇଁ, ଆପଣ କେବଳ ଗୋଟେ ପଟେ ବୁଝୁଛନ୍ତି ନା, ଆପଣ ଗଣ୍ଡରପୁରରେ ଯାଇ ବୁଝନ୍ତୁ।
ଯାଇଥିଲୁ, ଅଛନ୍ତି ଲୋକ।
ଯାଇଥିଲୁ।
ନାଇଁ, ଯାଇକି ବୁଝନ୍ତୁ। ମୁଁ ତ ମୋତେ ତ ଦେଇଛନ୍ତି ନା, ମୋ ପାଖରେ ଅଛି ରିପୋର୍ଟ।
ଗଣ୍ଡରୁ ପାଖାପାଖି ଗୋଟେ ଗାଁ ଯୋଉ 78 80 ଯୋଉମାନେ କହିଲେ ଗଣ୍ଡପୁରର।
ମୋ ପାଖରେ ଅଛି ରିପୋର୍ଟ, ଯେଉଁମାନେ ସିଗ୍ନେଚର କରିକି ବି ଦେଇଛନ୍ତି। ପଞ୍ଚନାମା ବି ଗାଁରେ ହେଇଥିଲା, ଗାଁର ବୟସ୍କ ଲୋକମାନେ ଦେଇଛନ୍ତି। ତେଣୁକରି ମୁଁ ଫାଇନାଲ୍ ଯେହେତୁ କରିପାରିଲିନି, ମୁଁ କରିପାରିଲିନି, ମୁଁ ସୁପର ଅଫିସ ମାନେ ମୋର ସୁପର ଯିଏ ଉପର ଅଫିସର ସୁପରଭାଇଜର ଆସିକି ଇନକ୍ୱାରି କରିକି ଦେଲେ।
ଆଚ୍ଛା, ବର୍ତ୍ତମାନର ଆପଣଙ୍କର କ'ଣ ଦାୟିତ୍ୱ ଅଛି? କ'ଣ ଆପଣଙ୍କୁ ଲାଗୁଛି ଦୁଇ ଜଣଙ୍କ ଗୋଟାଏ ଲୋକ ଯଦି ହେଇଥିବ ତାହେଲେ ସବୁ ଡକୁମେଣ୍ଟ ସେମାନେ ଫ୍ରଡ୍ କରିକି ଯେଉଁ କରିଛନ୍ତି ତାଙ୍କ ଉପରେ କ'ଣ ଆକ୍ସନ୍ ହେବ ସେଇଟା କୁହନ୍ତୁ।
ଆଜ୍ଞା। ହଁ, ତାଙ୍କର କ୍ୟାନସଲ୍ ହେବ। ମାନେ ରେଜିଷ୍ଟ୍ରି ତ ଏଠି ହେଇନି ନା, ରେଜିଷ୍ଟ୍ରି ଆପଣଙ୍କର ହେଲା କେଉଁଠି? ତ ସବ୍ ରେଜିଷ୍ଟର ଅଫିସରେ, ବୁଝିପାରିଲେ? ରେଜିଷ୍ଟ୍ରି ତ ଆର୍ ଅଫିସରେ ହେଉନି, ଆମ କାମଟା ହେଉଛି ଲିଗାଲ। ତ ସେମାନେ ଯାଇକି ବର୍ତ୍ତମାନ ଯେଉଁ ଲିଗାଲ ହେୟାର ବି ମିଳିନି, ସେ ଲିଗାଲ ହେୟାର ବି ରିଜେକ୍ଟ ହେଇଛି। ସେ ପ୍ରୋକ୍ଲାମେସନରେ କହିଲେ ଯେ ଆସିଥିଲେ ତାଙ୍କର ସେଦିନ ଯେଉଁ କହୁଥିଲା ଆସିକି କି ପ୍ରୋକ୍ଲାମେସନରେ ରେଜିଷ୍ଟ୍ରି ହେଇଛି, ପ୍ରୋକ୍ଲାମେସନ ତ ରେଜିଷ୍ଟ୍ରି ହେବା କଥା ନୁହଁ।
ତାହେଲେ ହେଲା କେମିତି?
ସେଇଟା ସବ୍ ରେଜିଷ୍ଟରଙ୍କୁ ଆପଣ ପଚାରିବେ, ମୁଁ ତ କହିପାରିବିନି।
ଆପଣ ପଠେଇବା ଦ୍ୱାରା 1975 ମସିହା ପଠେଇବା ଦ୍ୱାରା ଏସବୁ କାର୍ଯ୍ୟ
ସେଇଟା ହଁ, ସେଇଟା କହିଦେଉଛି।
ଗୋଟେ ମିନିଟ୍, ଆମର ବର୍ତ୍ତମାନ ହଁ।
1975 ଯେଉଁ କହିଲେ, ବର୍ତ୍ତମାନ ଅନଲାଇନରେ ଆମର ଏଡ଼ିଟ୍ କରିବାର ଅପସନ୍ ନାହିଁ।
ଆଚ୍ଛା,
ମୋ ରିପୋର୍ଟ ଯଦି କହିଦେବେ ମୁଁ ଦେଖେଇଦେବି। ମୁଁ କେଉଁଠି ବି ଲେଖିନି ଯୋଗୀ ରାଉତ କି ଚେମା ପରିଡ଼ା 1975 ମସିହାରେ ମରିଛନ୍ତି। ମୋ
ହଁ, କିନ୍ତୁ ସେ ରେକର୍ଡ ତାଙ୍କ ପାଖରେ ଅଛି ଗୋଟେ ଦେଖ।
ରେକର୍ଡ଼ ନୁହଁ, ସେଇଟା ହେଉଛି ପ୍ରୋକ୍ଲାମେସନ୍। ଆପଣ ବୁଝନ୍ତୁ, ସେଇଟା ଆପ୍ଲିକାଣ୍ଟ ଯାହା କରେ ସେଇଟା ସେ ରହେ, ଆମର ଏଡ଼ିଟ୍ କରିବାର ଅପସନ୍ ନାହିଁ, ବୁଝିପାରିଲେ?
ଓକେ, ଆଚ୍ଛା, ହଁ।
ସେଇ ଲିଗାଲ ହେଡ଼ଟା ବି ରିଜେକ୍ଟ ହେଇଛି, ବୁଝିପାରିଲେ? ସେ ଲିଗାଲ
ତ ମୁଁ ଆଉ ଗୋଟେ କଥା ସ୍ପଷ୍ଟ ଆପଣ କରନ୍ତୁ, ଯେହେତୁ ଆମର ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ଲାଇଭ୍ରେ ଆମେ ଅଛୁ, ଗୋଟାଏ ମୁଁ କଥା ଜାଣିବାକୁ ଚାହୁଁଛି, ଯେଉଁ ଚେମା ଯୋଗୀ କଥା କହୁଛନ୍ତି, ଯଦି ସେ ଦୁଇ ଜଣ ଲୋକ ଗୋଟାଏ ତାହେଲେ ହେଇଥିବେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ ତ?
ହଁ, କହୁନାହାନ୍ତି, କୁହନ୍ତୁ। ଯଦି ଗୋଟେ ଲୋକ ହେଇଥିବେ, ପ୍ରମାଣ ହେଲେ ପ୍ରମାଣ ତ ହଁ, ଯଦି ଗୋଟେ ଲୋକ ହେଇଥିବେ ପ୍ରମାଣ ହବ ଆମର।
ଆଉ ଯଦି ପ୍ରମାଣ ମିଳେ, ଠୋସ୍ ପ୍ରମାଣ ମିଳେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ ତ? ବର୍ତ୍ତମାନର ସିଚୁଏସନ୍ କ'ଣ ଅଛି ଦେଖନ୍ତୁ, ଯେଉଁ 4 ଏକର, ଟିକେ ସାର୍, ଯେଉଁ 4 ଏକର ଜମି ଅଛି ଏମାନେ ଦଖଲରେ ଅଛନ୍ତି, ଚାଷ କରୁଛନ୍ତି, ଫସଲ ଅମଳ କରୁଛନ୍ତି, କିନ୍ତୁ ଆଉ ଜଣେ ତାଙ୍କ ନିଜ ଲୋକ, ସ୍ତ୍ରୀ ଲୋକ ଯେଉଁ ବିକ୍ରିକି ଫ୍ରଡ଼୍ କରିକି ଗୋଟେ ଫ୍ୟାମିଲିକି ବର୍ତ୍ତମାନ ଭସେଇ ଦେଇଛନ୍ତି।
ବର୍ତ୍ତମାନର ଯାହା ଆମର ଆଜ୍ଞା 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 ଆଜ୍ଞା
ଯଦି ଆମର ଜଣାପଡ଼େ କି ଚେମା ରାଉତ ଯେଉଁ ଦୁଇ ଜଣ ଯାକ ଯଦି ସମାନ, ତାହେଲେ ସେ ସମସ୍ୟାର ସମାଧାନ ହେବ, ତାଙ୍କ ଉପରେ ଆକ୍ସନ୍ ହେବ ତ?
ସେଇଟା ଶୁଣନ୍ତୁ, ହଁ କୁହନ୍ତୁ।
ଆପଣ କରିବେ ତ?
ହଁ, ମୁଁ ତ ଆକ୍ସନ୍ କରିପାରିବିନି, ମୁଁ ତହସିଲଦାର, ମୁଁ ରିପୋର୍ଟ ଲେଖିଲି, ମୁଁ ଆଉ କରିପାରିବି କି?
ନାଇଁ, ଆପଣ ଇନଭେଷ୍ଟିଗେସନ୍ ଯାହା କରିବେ, ଆକ୍ସନ୍ କଥା ନୁହଁ।
ମୁଁ ଗୋଟେ minute, ବାସ୍ ଜିନିଷ ହେଉଛି ସେଇଆ।
କୋର୍ସରେ ଦେଖନ୍ତୁ, court will decide, court will decide, କିନ୍ତୁ ଆପଣ ଯଦି ଯେଉଁଟା ଆପଣ ଇନଭେଷ୍ଟିଗେସନ୍ କରିବେ ତାର ପ୍ରପର ୱେରେ କରିବେ।
ମୁଁ କଲି କି? ମୁଁ କରିନି, ମୁଁ ତ ସେଇ କଥା ଆପଣ ବୁଝୁନାହାନ୍ତି। ମୁଁ ଲେଖିଦେଲି କି କଣ୍ଟେନର।
ନାଇଁ, ମୁଁ ପାଷ୍ଟକୁ ଯାଉନି ଆଜ୍ଞା, ଏବେ ବର୍ତ୍ତମାନର ଯଦି ଷ୍ଟାଟସ୍ ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ଦିଆଯାଏ
ନା, ମୋ କଥାଟା ଶୁଣନ୍ତୁ, କଥାଟା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ନା, ମୁଁ କେମିତି କରିବି? ମୋ ଉପର ଅଫିସର ଅଲରେଡ଼ି ଦେଇସାରିଛନ୍ତି ନା ଅଲଗା ଲୋକ ବୋଲିକା, ସୁପରଭାଇଜର ସାର୍।
କ'ଣ,
ଆଉ ମୁଁ କ'ଣ କରିପାରିବି? ସେଇଟା ସୁପରଭାଇଜରଙ୍କ ଉପର ଅଫିସର ଯିଏ ଅଛନ୍ତି, ଆଡ଼ିସନାଲ୍ ତହସିଲଦାର କରିବେ, ବୁଝିପାରିଲେ?
ତାହେଲେ ଆପଣ କନଫ୍ୟୁଜନ୍ ହେଇଯାଇଛନ୍ତି ବର୍ତ୍ତମାନ ଚେମା ରାଉତ ଯୋଗୀ ରାଉତ।
ମୁଁ ତ ଦେଇନି ନା, ମୁଁ ତ ସେଥିପାଇଁ ଦେଲିନି। ମୁଁ ଦୁଇଟାକ ଗାଁର ଯାହା ଷ୍ଟେଟମେଣ୍ଟ ଥିଲା, ମାନେ ଦୁଇଟାକ ଗାଁର ଲୋକ ଯାହା କହିଲେ ସେଇଟାକୁ ମୁଁ ଦେଇଦେଲି ତହସିଲଦାରଙ୍କୁ କି ମୋ ଦ୍ୱାରା ହେଇପାରୁନି, ଆପଣ ଉପର ଅଫିସରଙ୍କ ଦ୍ୱାରା କରାନ୍ତୁ। ତାପରେ ସୁପରଭାଇଜର ସାର୍ ଆସିକି କଲେ।